ରାଜ୍ୟରେ 15 ଜିଲ୍ଲାରେ ଟିକାଦାନ ଟିକାକରଣ କେନ୍ଦ୍ର ବନ୍ଦ ରହିଛି। ଦ୍ୱିତୀୟ ଡୋଜ୍ ପାଇଁ 9 ଲକ୍ଷ ଲୋକ ଅନାଇ ବସିଛନ୍ତି। ରାଜ୍ୟ ସରକାର ବାରମ୍ବାର ଚିଠି ଲେଖିବା ପରେ ମଧ୍ୟ ଠିକ୍ ସମୟରେ ପହଞ୍ଚୁ ନଥିବାରୁ ରାଜ୍ୟରେ ଟିକାକରଣ ବାଧାପ୍ରାପ୍ତ ହୋଇଛି। ତେବେ ଯୋଜନା ଅନୁସାରେ ଟିକାକରଣ ହୋଇପାରୁନାହିଁ, ଫଳରେ ରାଜ୍ୟରେ ଅଧାରୁ ଅଧା ଜିଲ୍ଲାରେ ଟିକାକରଣ କେନ୍ଦ୍ରରେ ତାଲା ପଡୁଛି। ରାଜ୍ୟର ଆଜି 91ଟି କେନ୍ଦ୍ରରେ ଟିକାକରଣ ହେବ। 15ଟି ଜିଲ୍ଲାରେ ବଡ଼ କ୍ଷମା କରିବେ, 15ଟି ଜିଲ୍ଲାରେ ବନ୍ଦ ରହୁଛି ଟିକାକରଣ। ଗତକାଲି ସୁଦ୍ଧା ରାଜ୍ୟରେ 1,09,570 କୋଭିସିଲ୍ଡ ଟିକା ମହଜୁଦ ଥିବାବେଳେ 3,09,050 କୋଭାକ୍ସିନ୍ ଟିକା ମହଜୁଦ ଅଛି। ସେପଟେ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ହେଉଥିବା ଟିକାକରଣ ଲାଗି 1,35,840 କୋଭାକ୍ସିନ୍ ଟିକା ମହଜୁଦ ରହିଛି। ଫଳରେ କୋଭିସିଲ୍ଡ ପରେ କୋଭାକ୍ସିନ୍ ଅଭାବ ନେଇ ଚିନ୍ତା ଦେଖାଦେଇଛି। ସେପଟେ ସଂକ୍ରମଣ ବଢ଼ୁଥିବାରୁ ଲୋକମାନେ ଟିକା ପାଇଁ ଭିଡ଼ ଜମାଉଛନ୍ତି, କିନ୍ତୁ ଟିକା ମିଳୁନି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବରଗଡ଼। ବରଗଡ଼ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଆପଣ କେଉଁଠାରେ ଅଛନ୍ତି, କେଉଁ ଟିକାକରଣ କେନ୍ଦ୍ରରେ ଅଛନ୍ତି ଏବଂ ସେଠାରେ ଟିକାକରଣ କିଭଳି ଚାଲିଛି, ତମାମ ଚିତ୍ର କ'ଣ ରହିଛି ଟିକେ ଦେଖାନ୍ତୁ।
ଦେଖନ୍ତୁ ଦୀପ୍ତି, ପ୍ରଥମେ ମୁଁ କହି ରଖେ, ଯେହେତୁ ବରଗଡ଼ ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଭଳି ଭାବରେ ଲୋକମାନଙ୍କୁ ଟୀକାକରଣ ଦିଆଯିବ ତା ଉପରେ ଗୁରୁତ୍ୱ ଦେଇଥିଲେ। ଏବଂ ମୋଟାମୋଟି ଭାବରେ ଯଦି କହିବା, ବରଗଡ଼ ଜିଲ୍ଲାରେ ଆଜି ଟୀକାକରଣର କାର୍ଯ୍ୟକ୍ରମ କୌଣସି ଜାଗାରେ ନାହିଁ। ବରଗଡ଼ ଜିଲ୍ଲାର 12 ଗୋଟି ବ୍ଲକ ରହିଛି। 12 ଗୋଟି ବ୍ଲକର ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ଯିଏ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ କୌଣସି ପ୍ରକାରର ଟୀକାକରଣ କାର୍ଯ୍ୟକ୍ରମ ଆଜି ବରଗଡ଼ ଜିଲ୍ଲାରେ ନାହିଁ। ଅନ୍ୟପଟେ ଯଦି କହିବା, ଯେଉଁ 45 ବର୍ଷରୁ ଅଧିକ ଲୋକମାନଙ୍କୁ ପ୍ରଥମ ଡୋଜ୍ ଟୀକାକରଣ ଦିଆଯାଇଛି ଏବଂ ଦ୍ୱିତୀୟ ଡୋଜ୍ ଟୀକା ନେବା ପାଇଁ ମଧ୍ୟ ଲୋକମାନେ ଅନେଇ ବସିଛନ୍ତି। ଅନ୍ୟପଟେ ଯଦି କହିବା, ଆଜି ଯାହା ସ୍ୱାସ୍ଥ୍ୟ ବିଭାଗ ବରଗଡ଼ ପକ୍ଷରୁ ଆମେ ସୂଚନା ପାଇଛି ଯେ ଯେଉଁ ପ୍ରକାରର ଟୀକାକରଣ ଦିଆଯିବ, ଏ ଟୀକାଟା ଆଜି ବରଗଡ଼ ଜିଲ୍ଲାର ସଦର ମହକୁମାକୁ ପହଞ୍ଚିଛି ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ସେଣ୍ଟରମାନଙ୍କୁ ଟୀକାକରଣ ପହଞ୍ଚାଉଛନ୍ତି। ତ ଏହାକୁ ନେଇ ଖାସ କରି ଯୁବକମାନଙ୍କ ମଧ୍ୟରେ ଯେହେତୁ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାମ୍ବାଦିକମାନଙ୍କ କଥା କୁହନ୍ତୁ, 18ରୁ 44 ବର୍ଷ ବୟସର ଯୁବକମାନଙ୍କୁ ଟୀକାକରଣ ଦେବା କୁହନ୍ତୁ, ଏଇଟାକୁ ମଧ୍ୟ ଯୁବକମାନେ ଅନେଇ ବସିଛନ୍ତି କେତେବେଳେ ଟୀକା ଆସିବ, ଟୀକା ସେମାନେ ନେବେ ଏବଂ କରୋନାକୁ ପ୍ରତିହତ କରିବା ପାଇଁ ଅହରହ ଉଦ୍ୟମ କରୁଥିବା ସରକାରଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଲାଗି ପଡ଼ିଛି। ଆମ ସହିତ ଜଣେ ଯୁବକ ମଧ୍ୟ ଅଛନ୍ତି ଦୀପ୍ତି, ମୁଁ ତାଙ୍କର ପ୍ରତିକ୍ରିୟା ନେବି। ଯେଉଁଭଳି ଭାବରେ ବରଗଡ଼ରେ ଆଜି ଟୀକାକରଣ ବନ୍ଦ ରହିଛି ଯାହା ସ୍ୱାସ୍ଥ୍ୟ ବିଭାଗ କହୁଛି, ତ ଏଇ ଟୀକାକରଣ କେଉଁଭଳି ଭାବରେ ଆପଣ ଯେହେତୁ ଜଣେ ଯୁବକ ଅଛନ୍ତି, କେତେ ଅନେଇ ବସିଛନ୍ତି ଟୀକାକୁ, ଆଉ କ'ଣ ଆପଣ କହିବେ ଏହାକୁ ନେଇ?
ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ଆଶା ଆଶଙ୍କା ଅଛି ଯେ କେବେ ଟୀକା ଆସବା ଆଉ ସମସ୍ତେ ଟୀକା ନେବେ। 18ରୁ 44 ବର୍ଷ ମଧ୍ୟରେ ଘୋଷଣା କରିଦେଇଛନ୍, କିନ୍ତୁ ସେଇଟା ରେଜିଷ୍ଟ୍ରେସନ୍ କଲାବେଳେ ସିଡ୍ୟୁଲ୍ ନାଇଁ ବତାବାର୍ ଆଉ ସମସ୍ତେ ଟାକିକରି ଅଛନ୍ ଯେ ଯେତେବେଳେ ଟୀକା ଆସିଲେ ସମସ୍ତେ ତାଙ୍କର ସିଡ୍ୟୁଲ୍ କେନୁ ହେବା ସେଟା ଟାକିକରି ଅଛନ୍। ଆଉ ଜଲ୍ଦି ମୁଇଁ ସରକାରଙ୍କୁ ଆପଣଙ୍କର ମାଧ୍ୟମରେ ଅନୁରୋଧ କରମି ଯେ 18 ବର୍ଷରୁ 44 ବୟସ ଭିତରେ ଯେନ୍ ଡିକ୍ଲେୟାର କରିଛନ୍ ଯେ ଜଲ୍ଦି ଯଦି ଟୀକାକରଣ ଚାଲୁ ହେଇଗଲେ ଲୋକେ ଉପକୃତ ହେବେ। ଆର୍ ଯେନ୍ ମୃତ୍ୟୁହାର ବଢ଼ି ବଢ଼ି ଚାଲିଛି, ଆଶା କର୍ମୁ ଯେ ସେ ମୃତ୍ୟୁହାର ବି ଟୀକା ନେଲା ପରେ ଟିକେ କମିଯିବା।
ଶୁଣୁଥିଲେ ଯୁବକମାନଙ୍କର ପ୍ରତିକ୍ରିୟା ଦୀପ୍ତି। ମୋଟାମୋଟି ଭାବରେ ଯେଉଁମାନେ ଯୁବକମାନେ ରେଜିଷ୍ଟ୍ରେସନ ପଞ୍ଜୀକରଣ କରୁଛନ୍ତି ତାଙ୍କର ପଞ୍ଜୀକରଣର ସ୍ଲଟ୍ ମଧ୍ୟ ଆସୁନି ଏବଂ ଆଶା ଆଶଙ୍କା ଭିତରେ ଯୁବଗୋଷ୍ଠୀ ରହିଛନ୍ତି। ଅନ୍ୟପଟେ ଯଦି କହିବା, ଦ୍ୱିତୀୟ ଡୋଜ୍କୁ ନେଇ ଯେଉଁ ପ୍ରଥମ ଡୋଜ୍ ନେଇସାରିଲା ପରେ ଦ୍ୱିତୀୟ ଡୋଜ୍କୁ ନେଇ 27 ଦିନ 28 ଦିନ ପରେ ଯେଉଁ ଦ୍ୱିତୀୟ ଡୋଜ୍ ଆସୁଛି ତାହାକୁ ମଧ୍ୟ ଅନେଇ ବସିଛନ୍ତି। କିନ୍ତୁ ଯେଉଁ 45 ବର୍ଷରୁ ଅଧିକ ଲୋକମାନଙ୍କ ପାଇଁ ଦ୍ୱିତୀୟ ଡୋଜ୍ର ଟୀକାକରଣ ବରଗଡ଼ ଜିଲ୍ଲାରେ ପହଞ୍ଚି ସାରିଛି। ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ କେନ୍ଦ୍ରମାନଙ୍କୁ ଟୀକାକରଣ ପହଞ୍ଚାଉଛନ୍ତି, କିନ୍ତୁ 18 ବର୍ଷରୁ 44 ବର୍ଷ ଯୁବକଙ୍କ ପାଇଁ ଆଶା ଏବଂ ଆଶଙ୍କା ମଧ୍ୟରେ ରହିଛନ୍ତି କେତେବେଳେ ଟୀକା ଆସିବ, କେମିତି ସ୍ଲଟ୍ ବୁକିଂ ହେବ, ଏହି ଦିଗକୁ ନେଇ ବାରମ୍ବାର ଇଣ୍ଟରନେଟ୍ ସେଣ୍ଟରମାନଙ୍କୁ ମୋବାଇଲ ମାନଙ୍କରେ ମଧ୍ୟ ସ୍ଲଟ୍ କରୁଛନ୍ତି କିଭଳି ସେମାନେ ଟୀକାକରଣର ଫାଇଦା ନେଇପାରିବେ ଯୁବବର୍ଗ। ଦୀପ୍ତି।
ଓକେ ମହେନ୍ଦ୍ର, ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଏବଂ ଆଲୋଚନା ବି କରୁଥିଲେ, ନିହାତି ଭାବରେ ଯୁବଗୋଷ୍ଠୀଙ୍କ ମଧ୍ୟରେ ଅଦମ୍ୟ ଉତ୍ସାହ ଦେଖିବାକୁ ମିଳିଛି ଟିକାକରଣକୁ ନେଇ, କିନ୍ତୁ ଟିକା ଅଭାବରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ସ୍ଲଟ୍ ବୁକିଂ ବି ହେଉନାହିଁ ଟିକା ନଥିବାରୁ। ତ ନିହାତି ଭାବରେ ସମସ୍ତେ ବର୍ତ୍ତମାନ ଅନାଇ ବସିଛନ୍ତି କେତେବେଳେ ଟିକା ଆସିବ ଏବଂ ଟିକାକରଣରେ ସମସ୍ତେ ସାମିଲ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ। ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।